Hello students, welcome to TD sir chemistry class. ଆଜି ଆମେ ଏରୋମେଟିକ୍ ହାଇଡ୍ରୋକାର୍ବନ୍ସ ବା ବେଞ୍ଜିନ୍ ବିଷୟରେ ପଢ଼ିବା। The molecular formula of benzene is C6H6. ବେଞ୍ଜିନ୍ରେ ଛଅ କାର୍ବନ ଆଉ ଛଅ ହାଇଡ୍ରୋଜେନ୍ ରହିଥାଏ। It is the parent aromatic compound. ଏଇଟା ହେଲା ମୁଖ୍ୟ ଏରୋମେଟିକ୍ କମ୍ପାଉଣ୍ଡ। ଏଥିରୁ ସବୁ ଡିରାଇଭ୍ ହେଇକି ଅନ୍ୟାନ୍ୟ ଏରୋମେଟିକ୍ କମ୍ପାଉଣ୍ଡ ବାହାରିଛି, ହେଲା କି? ଏଥିରେ ହେକ୍ସାଗନ୍ କରିଥାଏ, ଅର୍ଥାତ୍ ଛଅଟା କର୍ଣ୍ଣରରେ ଛଅଟା କାର୍ବନ ରହିଥାଏ, ପ୍ରତ୍ୟେକ କର୍ଣ୍ଣରରେ ଗୋଟେ ଗୋଟେ କାର୍ବନ ରହିଥାଏ। Six carbon and six hydrogen, ପ୍ରତ୍ୟେକରେ ଗୋଟା ଗୋଟେ ହାଇଡ୍ରୋଜେନ୍ ରହିଥାଏ, and alternating double bond and single bond. ତାହେଲେ ଏଠି double, single, double, single, double. ଏଇଟା ଆସିଲା ଆମର ବେଞ୍ଜିନ୍ର ଷ୍ଟ୍ରକ୍ଚର ହେଉଛି ଏହା। ବା ଏଇଟାକୁ ଆଉ କେମିତି ଲେଖିପାରିବା ନା, ଏଠି ରହିଲା ଛଅ କାର୍ବନ ଏମିତି ରହିଛି, ପ୍ରତ୍ୟେକରେ ଗୋଟା ଗୋଟା ହାଇଡ୍ରୋଜେନ୍ ଅଛି। ବର୍ତ୍ତମାନ ଏଇଠି ଡବଲ ବଣ୍ଡଟା ଏଇ ସାଇଡ୍ ଥିଲା, ମୁଁ ଡବଲ ବଣ୍ଡଟା ଏପଟେ ଦେଇଦେଲି। ଏଠି ସିଙ୍ଗଲ, ଏଠି ଡବଲ, ଏଠି ସିଙ୍ଗଲ। ତାହେଲେ ବର୍ତ୍ତମାନ ଦେଖ, ଯେଉଁ ଜାଗାରେ ଡବଲ ଥିଲା ସେ ଜାଗାରେ ସିଙ୍ଗଲ ହେଇଯାଇଛି, ସିଙ୍ଗଲ ଜାଗାରେ ଡବଲ ହେଇଯାଇଛି। ଅର୍ଥାତ୍ ଏଇଠି ଆମେ ଦେଖିଲେ ଏମିତି ମଧ୍ୟ ଲେଖିପାରିବା। ଏଇଟା ଆସିଲା ବେଞ୍ଜିନ୍ ରହିଲା। ତ ଡବଲ ବଣ୍ଡଟା ଏ ପୋଜିସନରେ ଥିଲା, ଏ ପୋଜିସନରେ ବି ଅଛି, ଏ ସବୁ ଜାଗାରେ ଡବଲ ବଣ୍ଡ ବେଳେ ଆସୁଛି, ସିଙ୍ଗଲ ବଣ୍ଡ ଆସୁଛି, ଅର୍ଥାତ୍ ଡିଲୋକାଲାଇଜ୍ ହେଇକି ରହୁଛି। ତେଣୁ ଆମେ ଇନ୍ ଜେନେରାଲ ତାକୁ ଲେଖିଦେଇପାରିବା କ'ଣ ନା, ତା ଭିତରେ ଗୋଟେ ସାର୍କେଲ ବୁଲେଇ ଦେଲେ, ଅର୍ଥାତ୍ ଡବଲ ବଣ୍ଡର ପୋଜିସନଟା ୟାରି ଭିତରେ ଯେଉଁଠି ବି ରହିପାରିବ, କିନ୍ତୁ ଗୋଟାଏ ଛାଡ଼ି ଗୋଟାଏ ରହିବ, ଡବଲ ସିଙ୍ଗଲ ଡବଲ ସିଙ୍ଗଲ ଏମିତି ରହିବ। ଇଏ ଗଲା ଷ୍ଟ୍ରକ୍ଚର ଅଫ୍ ବେଞ୍ଜିନ୍ ଆସିଲା, ତାର ଫର୍ମୁଲା ଏମିତି ଆସିଲା। ବର୍ତ୍ତମାନ ଜାଣିବା ନୋମେନକ୍ଲେଚର କେତେ ଯାକର। ଦେଖ, ଏଠି ଆସିଲା ବେଞ୍ଜିନ୍ ରିଙ୍ଗକୁ ଯେତେବେଳେ ଏଠି ଲାଗିଯାଉଛି କ'ଣ ନା CH3 methyl ରହୁଛି, ୟା ନାଁ କ'ଣ ହେଇଛି ନା ମିଥାଇଲ ବେଞ୍ଜିନ୍ କହିପାରିବା ବା ଟଲୋଇନ୍, ମିଥାଇଲ ବେଞ୍ଜିନ୍ ବା ୟାକୁ କହିବା ଟଲୋଇନ୍ କହିବା। ଯେତେବେଳେ ଏଠି ଆସିଲା ଦୁଇଟା ମିଥାଇଲ ଗ୍ରୁପ ଲାଗିବ, ଏଠି ଆସିଲା CH3, ଏଠି ଆସିଗଲା CH3, ଦୁଇ ଜାଗାରେ ଲାଗିଲେ। ଏଇଠି କହିବା ପାଇଁ ଟିକେ ଭୁଲିଗଲି। ଦେଖ, ଏଇଟା ମନେକର ଆସିଲା, ଦେଖ, ବେଞ୍ଜିନ୍ ରିଙ୍ଗ ରହିଲା, ବେଞ୍ଜିନ୍ ଏଇଟା ଆସିଲା 1, 2, 3, 4, 5, 6, ଏଇଟା ରହିଲା। ଏଇ ୱାନ୍ ଆଉ ଟୁ ପୋଜିସନକୁ କ'ଣ କହନ୍ତି? ଅର୍ଥୋ ପୋଜିସନ ବୋଲି କହନ୍ତି। ୱାନ୍ ଆଉ ଥ୍ରୀଟାକୁ କ'ଣ କହନ୍ତି ନା ମେଟା। ୱାନ୍ ଆଉ ଫୋର୍ ପୋଜିସନଟା କ'ଣ କହନ୍ତି ନା ପେରା ପୋଜିସନ କହନ୍ତି। ତାହେଲେ ବର୍ତ୍ତମାନ ଏଇଠି ଯେଉଁ ଦୁଇଟା ମିଥାଇଲ ଗ୍ରୁପ୍ ଅଛି କେଉଁଠି? ୱାନ୍ ଆଉ ଟୁ ପୋଜିସନରେ। ତେଣୁ ଦୁଇଟା ମିଥାଇଲ ଗ୍ରୁପ୍ ରହିଲେ ତାକୁ ଜାଇଲିନ୍ କହନ୍ତି। ୱାନ୍ ଟୁ ପୋଜିସନଟା କ'ଣ କହୁଛେ? ଅର୍ଥୋ ପୋଜିସନ। ତେଣୁ ଏଇଟା ଆସିଲା ଅର୍ଥୋ ଜାଇଲିନ୍ ହେଇଗଲା। ତାପରେ ଦେଖ, ଯଦି ଏଠି ୱାନ୍ ଆଉ ଥ୍ରୀ, ଏଠି ୱାନ୍ରେ ଅଛି, ଏଠି ଥ୍ରୀ ରହିଲା, ତାହେଲେ କ'ଣ ହେବ ଏଇଟା ନା ମେଟାଜାଇଲିନ୍। ତାପରେ ଯଦି ଆସିଲା ଏଠି ୱାନ୍ ଆଉ ଫୋର୍ ପୋଜିସନରେ ରହିଯିବ, ତାହେଲେ ତା କ'ଣ କହିବା ନା ପ୍ୟାରାଜାଇଲିନ୍ କହିବା। ତାହେଲେ ଏଠି ପି ଜାଇଲିନ୍ ଆସିଲା। ଇଏ ଗଲା ଜାଇଲିନ୍ ଗଲା। ନେକ୍ସଟ ଆସିବା, ମନେକର ଏଠି ତିନିଟା ଯାକ ମିଥାଇଲ ଗ୍ରୁପ୍ ଅଛି, ଏଠି ୱାନ୍ରେ ଅଛି ଗୋଟେ ରହିଲା, ଏଠି ରହିଲା, ଏ ପୋଜିସନ୍ ଆଉ ଗୋଟେ ରହିଲା। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଲା ନା 1, 2, 3, 4, 5, 6। ତାହେଲେ ୱାନ୍ରେ ଅଛି, ଥ୍ରୀରେ ଅଛି, ଫାଇଭ୍ ଅଛି, ତାହେଲେ କ'ଣ ହେବ ଏଠି ନା 1,3,5 trimethyl benzene. ଇଏ ଗଲା 1,3,5 trimethyl benzene ଗଲା। ତାପରେ ଆଉ ଗୋଟେ ମନେକର କମ୍ପାଉଣ୍ଡ ଆସିଲା। ଏଠି ଦେଖ, ଏଠି ଅଛି, ଏଠି ହେଲା CH, ଏଠି ଆସିଗଲା CH3, ଏପଟେ ଆସିଗଲା CH3। ତାହେଲେ ଏଇଟା କ'ଣ କହିବା ନା ଏଇଟା ହେଲା ଆଇସୋପ୍ରୋପାଇଲ୍ ବେଞ୍ଜିନ୍, ଆଇସୋପ୍ରୋପାଇଲ୍ ବେଞ୍ଜିନ୍ କହିଲେ। ଏ ଗଲା ୟାର ନୋମେନକ୍ଲେଚର ଏଟା ଗଲା। ନେକ୍ସଟ ଆସ, ଏଠି ଆସିଲା ଦେଖ ନେକ୍ସଟ ହକେଲ୍ସ ରୁଲ୍। ହକେଲ୍ସ ରୁଲ୍ ହେଲା କ'ଣ ନା, the ring compounds which obey Huckel's rules are aromatic. ଅର୍ଥାତ୍ ସବୁ ରିଙ୍ଗ କମ୍ପାଉଣ୍ଡ ଏରୋମେଟିକ୍ ହେବ ନାହିଁ। ଯେଉଁ ରିଙ୍ଗ କମ୍ପାଉଣ୍ଡଟା ହକେଲ୍ସ ରୁଲ୍କୁ ମାନିବ, ସେ ହେବ କ'ଣ ନା ଏରୋମେଟିକ୍ ହେବ। ତ ହକେଲ୍ସ ରୁଲ୍ଟା କ'ଣ ନା 4n plus 2 pi electrons। ଅର୍ଥାତ୍ ଯେଉଁ ରିଙ୍ଗରେ କେତେଟା ପାଇ ଇଲେକ୍ଟ୍ରନ୍ ଥିବ ନା 4n plus 2ଟା ପାଇ ଇଲେକ୍ଟ୍ରନ୍ ଥିବ, ସିଏ ହେବ ଏରୋମେଟିକ୍ ଜାଣିବା। ତାହେଲେ ଦେଖ, ଏଠି ମନେକର ମୁଁ ଏଠି ନେଇଗଲି ବେଞ୍ଜିନ୍। ତାହେଲେ ବେଞ୍ଜିନ୍ଟା ଏରୋମେଟିକ୍ କି ନୁହଁ ଜାଣିବା ଏଠି। ତାହେଲେ ବର୍ତ୍ତମାନ ଦେଖ, ଏନ୍ ହେଲା ନମ୍ବର ଅଫ୍ ରିଙ୍ଗ। ବର୍ତ୍ତମାନ ଏଇଥିରେ କେତେଟା ରିଙ୍ଗ ଅଛି? ୱାନ୍ ରିଙ୍ଗ ଅଛି। ତାହେଲେ n equal to 1, formula ପକେଇଦେବା। ତାହେଲେ 4 into 1 plus 2 pi equal to 6 pi electrons। ତାହେଲେ ବର୍ତ୍ତମାନ ଏଥିରେ ପାଇ ବଣ୍ଡ କେତେଟା ଅଛି ଦେଖ, 1, 2, 3। ତାହେଲେ 3 pi bonds, one bond equal to 2 electrons, 3 pi bonds equal to 6 pi electrons। ତ ଦୁଇଟା ଇକ୍ୱାଲ୍ ହେଲା କି ନାହିଁ? ତାହେଲେ ଇଏ ହେଲା କ'ଣ ନା ଏରୋମେଟିକ୍ କମ୍ପାଉଣ୍ଡ। ନେକ୍ସଟ ଆସିବା, ବେଞ୍ଜିନ୍ ଗଲା, ନାଫଥାଲିନ୍। ନାଫଥାଲିନ୍ ଦେଖ, ଏଠି ଆସିଲା, ଏଇଟା ଆସିଲା, ଦୁଇଟା ରିଙ୍ଗ ରହୁଛି, alternative double bond, single bond, ହେଲା ନାଫଥାଲିନ୍। ତାହେଲେ ଏଇଥିରେ ଦେଖିବା ରିଙ୍ଗ କେତେଟା ଆସିଲା ଏଠି। ତାହେଲେ n equal to 2, formula ପକେଇବା, ହକେଲ୍ସ ରୁଲ୍ ପକେଇଲେ 4 into 1 plus 2 pi equal to କେତେ ଆସିଲା ତାହେଲେ ଏଠି? 4 into 2, ସରି, ତାହେଲେ 8 plus 2, 10 pi electrons ଆସିଲା। ପାଇ ବଣ୍ଡ କେତେଟା ଅଛି? 1, 2, 3, 4, 5। ତାହେଲେ 5 pi bond equal to how many pi electrons? 10 pi electrons। ଦୁଇଟା ଇକ୍ୱାଲ ହେଲା କି ନାହିଁ? ତେଣୁ ଇଏ ମଧ୍ୟ ଆସିଲା ଏରୋମେଟିକ୍। ଆଉ ଗୋଟେ ନେଇଯିବା। ଦେଖ, ଏଠି ଆନ୍ଥ୍ରାସିନ୍ ନେଇଗଲି। ତାହେଲେ ଏଇଟା ହେଲା ଆନ୍ଥ୍ରାସିନ୍। ଆନ୍ଥ୍ରାସିନ୍ ଦେଖ, ରିଙ୍ଗ କେତେ ଆସିଲା? N equal to 3। ତାହେଲେ ହକେଲ୍ସ ରୁଲ୍ ପକେଇବା ଏଠି, 4 into 3 plus 2 pi equal to 4 3 ଯା 12 plus 2, 14 pi electrons। Pi bond 1, 2, 3, 4, 5, 6, 7। ତ ଏଠି 7 pi bonds, 7 pi bonds equal to 14 pi electrons। ଦୁଇଟା ଇକ୍ୱାଲ ହେଲା କି ନାହିଁ? Hence anthracene is a aromatic compound. Next ଆଉ ଗୋଟେ ଦେଖେଇବା, ତାହେଲେ କ୍ଲିୟର ହେଇଯିବ ପୁରା। ଏଠି ନେଲେ ସାଇକ୍ଲୋବ୍ୟୁଟାଡାଇନ୍। ସାଇକ୍ଲୋବ୍ୟୁଟାଡାଇନ୍ ଏଠି ରିଙ୍ଗ ହେଲା n equal to 1, Huckel's rule ପକେଇବା, 4 into 1 plus 2 pi, that equal to 6 pi electrons। ତାହେଲେ ବର୍ତ୍ତମାନ ଏଥିରେ ପାଇ ବଣ୍ଡ କେତେଟା ଅଛି? ଦୁଇଟା ଅଛି। ତାହେଲେ 2 pi bonds, 2 pi bonds equal to 4 pi electron। Equal ହେଲା କି ନାହିଁ? Hence it is not an aromatic compound. Cyclobutadiene is not an aromatic compound, but it is a ring compound. Hence all ring compounds are not aromatic compounds. The ring compounds which obey Huckel's rules are aromatic. ବୁଝିପାରିଲ? ଇଏ ଗଲା ତମର ହକେଲ୍ସ ରୁଲ୍ କ'ଣ ଜାଣିଲେ, ୟାର ବେଞ୍ଜିନ୍ର ତାର ଷ୍ଟ୍ରକ୍ଚର ବିଷୟରେ ଜାଣିଲେ, ନୋମେନକ୍ଲେଚର ଜାଣିଲେ। ନେକ୍ସଟ ଇଏରେ ୟାର ପ୍ରିପାରେସନ୍ ଆଉ ପ୍ରପର୍ଟିଜ୍ ପଢ଼ିବା। Thank you.